ସୋଆ ବିଶ୍ୱବିଦ୍ୟାଳୟର କୃଷି ବିଭାଗ ପକ୍ଷରୁ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଏମ୍.ଏସ୍. ସ୍ୱାମୀନାଥନଙ୍କର ପରଲୋକ ପରେ ଆଜି ଦଶାହ କର୍ମ ପାଳନ ହୋଇଛି। ଏହି ଅବସରରେ କୃଷି ବିଭାଗର ପ୍ରଫେସର, ଛାତ୍ରଛାତ୍ରୀ ତାଙ୍କୁ ମନେ ପକାଇବା ସହ ସ୍ମୃତିଚାରଣ କରିଛନ୍ତି। ଗ୍ରୀନ୍ ରେଭଲ୍ୟୁସନର ଫାଦର ଭାବେ ପରିଚିତ ଏମ୍.ଏସ୍. ସ୍ୱାମୀନାଥନଙ୍କର କୃଷି କ୍ଷେତ୍ରରେ ଅନେକ ଅବଦାନ ରହିଛି, ଯାହାକୁ ବଖାଣିଥିଲେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ।
ସେ ବହୁତ ତାଙ୍କ ଜୀବନର ତ୍ୟାଗ କରି ଭାରତର ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି, ଯେଉଁଥିପାଇଁ କି ଆଜି ଆମେ ସେଲ୍ଫ ସଫିସିଏଣ୍ଟ ହେଇଛୁ। ଆଉ ସେ ଚାହୁଁଥିଲେ କୌଣସି ବି ଗୋଟେ ଜଣେ ଫାର୍ମର ତାର ଲାଇଭଲିହୁଡ଼ ବଢ଼ୁ, ସେ କେମିତି ଭଲରେ ରହୁ ଆଉ ତାର ପ୍ରଡକ୍ଟିଭିଟି ବଢ଼ୁ। ସେ ସବୁବେଳେ ସ୍ମଲ୍ ଫାର୍ମରଙ୍କ ପାଇଁ ବହୁତ ଚିନ୍ତା କରିଛନ୍ତି।
ବିକାଶଶୀଳ ରାଷ୍ଟ୍ର ପାଇଁ ତାଙ୍କର ଅବଦାନ ଯଥେଷ୍ଟ ରହିଛି। ତାକୁ ହିଁ ମନେ ରଖିବା ପାଇଁ ଆମେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା କରିଥିଲୁ ଏବଂ ସେହି ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ଆଜିର ଦିନରେ ଏଠି ଆମର କୁଳପତି ମହାଶୟ ଏବଂ ଆମର ଡିନ୍ ଷ୍ଟୁଡେଣ୍ଟସ୍ ୱେଲଫେୟାର ଏମାନଙ୍କ ଗହଳରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଅଛି।